ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଆପଣଙ୍କୁ ଆସି ଦେଖେଇଦେଲି ମୋର କିଚେନ୍। ଆଜି ହେଉଛି ସଣ୍ଡେ, ଆଜି ରବିବାର ଯେହେତୁ ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ଅଛି। ମୁଁ ଗାଧୋଇ ପାଧେଇକି ଆସିକି ମୋର ପୂଜା କାମ ସାରିକି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆପଣ ଦେଖେଇଲି, ସାର୍ ଆମର ଚିକେନ୍ ଆଣିଥିଲେ, ଚିକେନ୍ ତରକାରୀ କରିବି, କାହିଁକିନା ସାର୍ 12ଟା 12:30 ବେଳକୁ ଖାଇବେ। ତାଙ୍କର ବି ସିଫ୍ଟ 1:30 ଭିତରେ, 1:40 ଭିତରେ ପଳେଇ ଯାଆନ୍ତି ସେ ପ୍ଲାଣ୍ଟକୁ। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ମୁଁ ଯେଉଁ ଡିସ୍ରେ ରୋଷେଇ କରୁଛି ସେଇଟା ହେଉଛି ମୋର ଆଇଁଷ ଡିସ୍, କାହିଁକିନା କଡ଼େଇଟା ଗୋଟେ ଛୋଟ କଡ଼େଇ, ବହୁତ ଦିନରେ ହେଇଗଲାଣି, ପତଳା ହେଇଗଲାଣି। ମସଲା କରିଦେଲେ ତା ଦେହରେ ଟିକେ ତରକାରୀ ଗୁଡ଼ା ଲାଗିଯାଏ, ପୋଡ଼ା ସ୍ମେଲ୍ ହୁଏ। ତେଣୁକରି ଏଇ ସିଲଭର ଡିଶ୍ଟା ମୁଁ ମୋର ଆଇଁଷ ଯେବେ ହୁଏ ସେଇଟା କରେ। ଆଉ ତାପରେ ମୁଁ ହଠାତ୍ ପଳେଇ ଆସିଲି, ଦେଖିଲି ମୁଁ ଆପଣଙ୍କୁ ମୋ ଘର କେମିତି ଖାଲି ଦେଖାଯାଉଛି, କାରଣ ଆଜି ଯେହେତୁ ସଣ୍ଡେ, ଆଜି ପିଲାମାନେ ଟ୍ୟୁସନ୍ ଆସିନାହାନ୍ତି, ସେଥିପାଇଁ ଘର ଖାଲି ଦେଖାଯାଉଛି। ମୋତେ ବି ଏକା ଏକା ଲାଗୁଛି ଯାହା ହେଲେ ବି ମୋତେ, କାରଣ ମୋ ପୁଅ ଗଲା ଦିନଠୁ ଭୁବନେଶ୍ୱର, ମୋତେ ପ୍ରାୟ ସମୟ ଏକା ରହୁଛି। ଟ୍ୟୁସନ୍ ପିଲାମାନେ ଆସିଲେ ଘର ଟିକେ ଗହଳି ଲାଗେ, ମୋତେ ଟିକେ ଭଲ ଲାଗେ। ଯେହେତୁ ଆଜି ସଣ୍ଡେ, ପିଲା ଆସିବେନି, ବାହାରକୁ ଆସି ଦେଖିଲି ଏତେ ଜୋରରେ ଖରା, ଏପଟେ ଗୋଟେ ଦୋକାନ, ସେପଟେ ଗୋଟେ ଦୋକାନ, ତମ ଦିଦି ମଝିରେ ରହିଛି। ସେଠି କୌଣସି ଜିନିଷ ଅଭାବ ଅସୁବିଧା ହେଲେ ମୋତେ ହଠାତ୍ ଆଣିବା ପାଇଁ କିଛି ଅସୁବିଧା ହୁଏନି, ପାଖରେ ଯେହେତୁ ଦୋକାନ। ତାପରେ ଆପଣଙ୍କୁ ଖରା ଟିକେ ଦେଖେଇଦେଲି, ଖରା ନଜାରା ବହୁତ ଟାଣ ଥିଲା। ତାପରେ ଆସିଗଲି ରୋଷେଇ ଘରକୁ, ଦେଖିଲି ମସଲାକୁ, ଦେଖିଲା ବେଳକୁ ମସଲାର ଟିକେ ଟିକେ ପାଣି ବାହାରୁଛି। ମୁଁ ମସଲାରେ ସାଙ୍ଗମାନେ ଗୋଟା ରସୁଣ ପକାଇ ଦେଇଛି, କାହିଁକିନା ଗୋଟା ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ, ତରକାରୀ ବି ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଦେଖୁଥିବେ ମୋ ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଟେଷ୍ଟ ତ କେମିତି ହେବ ସେଇଟା ତ ମୁଁ ଜାଣିବି, କେବଳ ଆପଣମାନେ ହିଁ ଦେଖିବେ। ଆଉ ତାପରେ ପଳେଇଗଲି ଟିକେ ଏପଟ ରୁମ୍କୁ, କାରଣ ଏପଟ ରୁମ୍ଟା ମୋର ବେଶୀ କାରବାର ହୁଏନି। ଟ୍ୟୁସନ୍ ଛୁଆ ତାଙ୍କର ବହିପତ୍ର ସବୁ ରଖିଥାନ୍ତି, ଗାଇଡ଼ ଫାଇଡ଼, ସେମାନେ ସମସ୍ତେ ଯାଆନ୍ତି ଆଣନ୍ତି। ଖଟ ଉପରେ ମୋ ସ୍କୁଲ ଶାଢ଼ୀ, ବ୍ଲାଉଜ୍ ସବୁ ଦେଖାଉଛି, କାହିଁକିନା ଆସିଗଲା, ପାଖେଇ ଆସିଗଲା ସ୍କୁଲ ଖୋଲିବା ଟାଇମ୍। 18 ତାରିଖ ଯେହେତୁ ଖୋଲିଯିବ, ତାକୁ ସବୁ ସଫାସଫି କରି ଆଇରନ୍ ଦେଇ ରଖିବାର ଅଛି। ତାପରେ ହଠାତ୍ ଆସିଗଲି କୁଲର୍ ପାଖକୁ। କୁଲର୍ରେ ବହୁତ ଦିନ ହେଲାଣି ପୁଅ ଆସିଥିଲା ଏକ୍ଜାମ୍ ଦେବା ପାଇଁ, ତାର ଏଠି ଡିପ୍ଲୋମା ଏକ୍ଜାମ୍ ଦେଉଛି, ଆସିଥିଲା। ସେ ଗଲା ପରଠୁ ଆଉ କୁଲର୍ ଲାଗିନି, କାହିଁକିନା କୁଲର୍ ପବନ ମୋତେ ବି ଏତେ କମ୍ଫର୍ଟେବୁଲ୍ ନୁହଁ, ଥଣ୍ଡା ଲାଗେ ମୋତେ। ଆଉ ତଥାପି ଟିକେ ତ ଯେହେତୁ ଟିକେ ମାନେ ଗରମ ବହୁତ ଜୋରେ ଅଛି, ସାର୍ କାଲି କହୁଥିଲେ କୁଲର୍ରେ ମିତା ପାଣି ପଶେଇ ଦେ, ଟିକେ କୁଲର୍ ଚଲେଇବା। ତାପରେ ଆସିଗଲି, ଦେଖିଲି ମାନେ ମସଲାରୁ ଆଉ ଟିକେ ଟିକେ ପାଣି ମରିବାର ଅଛି। ଆଉ ଆଡ଼େ ବି ଦେଖିଲି ସମୟର ଅଭାବ ବି ଆସିଗଲାଣି, କାହିଁକିନା 12:30ରେ ସାର୍ ଖାଇବେ। ତାପରେ ଆସିକି ଦେଖିଲି ଫିଲ୍ଟରରେ ବି ପାଣି ଅଛି କି ନାହିଁ, କାରଣ ସାର୍ଙ୍କ ପାଇଁ ବଟଲରେ ପାଣି ଭରିକି ଫ୍ରିଜ୍ରେ ରଖିବି। ଦେଖିଲି ଯେ ଫିଲ୍ଟ୍ରେସନ୍ ହେଇଛି ପାଣି ଆକ୍ୱାଗାର୍ଡ଼ରେ। ତାପରେ କୁଲର୍ଟାକୁ ଟିକେ ଦେଖେଇଦେଲି। କୁଲର୍ରେ 4ଟା ବେଳକୁ ପାଣି ଆସିଲେ, ସପ୍ଲାଏ ପାଣି ଆସିଲେ ପାଣି ତା ଦେହରେ ଭରିଦେବି। ଆଉ ଏମିତି କରିକି ପୁଣି ଆପଣମାନଙ୍କୁ ବାରିପଟକୁ ନେଇଗଲି। ବାରିପଟେ ବହୁତ ଜୋରରେ ଖରା ବି ହେଉଥିଲା, ଆଉ ଟିକେ ଟିକେ ହାଲକା ପବନ, କିନ୍ତୁ ଖରା ବହୁତ ଜୋର ଥିଲା ସାଙ୍ଗମାନେ। ତାପରେ ଆସିଗଲି ଏମିତି ଆପଣମାନଙ୍କ ସହିତ ଟିକେ ଯେତେବେଳେ ମୁଁ କନେକ୍ସନ୍ ହେଇଯାଏ, ମୋତେ ସତେ ଲାଗେ ସେମିତି ଆପଣମାନେ ମୋ ଘରେ ଅଛନ୍ତି, ଆଉ ଆପଣଙ୍କୁ ନେଇକି ହିଁ ମୋର ଭିଡ଼ିଓଟା ଶେଷ ହୁଏ। ଆଉ ମୁଁ ଏକା ଏକା ଯେଉଁ ଟାଇମ୍ରେ ମୁଁ ଫିଲ୍ କରେ, ସେଇଟା ଆପଣମାନଙ୍କ ପାଇଁ ହିଁ ମୋର ସକ୍ସେସ୍ ହେଇଯାଏ, ସମୟଟା ପାର ହେଇଯାଏ। ଆଉ ମନଟା ବହୁତ କଷ୍ଟ ଲାଗେ, କାହିଁକିନା କେହି ଘରେ ନାହାନ୍ତି, ଏକୁଟିଆ ଏକୁଟିଆ ବହୁତ ପାଗଳ ଭଳିଆ ଆଡ଼ୁ ସାଡ଼ୁ କରି ଗପେ। ତେଣୁକରି ଆପଣମାନଙ୍କୁ କନେକ୍ସନ୍ରେ ରଖିକି ମୁଁ ମୋର ସବୁ କାମ ଗୁଡ଼ାକ ଫଟାଫଟ ସାରିଦିଏ। ତାପରେ ଆସିଗଲି ମୋର ନନା ମୁନା କାହ୍ନା ଆଉ ମା ରାଧାଙ୍କ ପାଖକୁ। ମା ରାଧାଙ୍କୁ ଦେଖିଦେଲେ ସତେ ଯେମିତି ମୋ ମା ମୋ ପାଖରେ ଅଛନ୍ତି, ମୋତେ ବହୁତ ଖୁସି ଲାଗେ ମୋର ଜଗା କାଳିଆଙ୍କୁ ଦେଖିଦେଲେ। ଆଉ ଏପଟେ ଆସିଗଲି ପୁଣି ଆହୁରି ଗୋଟେ ମୋର ନନା ମୁନା କୁବେର ବାବାଙ୍କୁ। କୁବେର ବାବା ବି ମୋ ପାଖରେ ଅଛନ୍ତି। ଏଇମାନଙ୍କୁ ନେଇକି ମୋର ଛୋଟ ସଂସାର, କାହିଁକିନା ମୋ ପାଖରେ ଆଉ ମୋର କୌଣସି ପୁଅ କି ଝିଅ ନାହାନ୍ତି। ଗୋଟେ ପୁଅ, ସେ ତ ଭୁବନେଶ୍ୱର ରହୁଛି। ସେ ପଳେଇଗଲା ପରେ ମୋତେ ଏକୁଟିଆ ଏକୁଟିଆ ବହୁତ ଫିଲ୍ ହୁଏ। ଆଉ ଏଇ ଟ୍ୟୁସନ୍ ପିଲା, ଏଇ ଘରର ଆପଣମାନଙ୍କ ସହିତ କନେକ୍ସନ୍, ଏମିତିରେ ହିଁ ମୋ ଦିନ ସରିଯାଏ। ଆଉ ସାଙ୍ଗମାନେ, ଭିଡ଼ିଓ ତ ଲଙ୍ଗ୍ ନୁହେଁ କି ସର୍ଟ ନୁହଁ, ମିଡ଼ିୟମ୍ ଟାଇପ୍ର ହେଇଗଲା। ଆଉ ତେଣୁ କରିକି ମୁଁ ବେଶୀ ଆଉ ଆପଣମାନଙ୍କୁ ବୋର୍ କରୁନି। କେବଳ ଏମିତି ଟିକେ ଟିକେ ରୋଷେଇ କରିବାର ଥିଲା। ଏମିତି ରୋଷେଇ କରିସାରିଲା ପରେ ସାର୍ଙ୍କର ମୋର ଖାଇବୁ। ଆପଣମାନେ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନେକ୍ସଟ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, କେହି ବି ଖରାପ ଭାବିବେନି, କେହି ବି ମୋତେ ବ୍ୟାଡ଼୍ କମେଣ୍ଟ ଦେବେନି। ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଖରାପ ଲାଗୁଛି, ତେଣୁକରି ମୋତେ ପ୍ଲିଜ୍ ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ମୁଁ ଭଲ ଆଣ୍ଡ୍ରଏଡ଼୍ ମୋବାଇଲ ଧରୁନି, ଆଉ ମୋର ଏମିତି ଏଇ କଲିଂ ଫୋନ୍ରେ ମୁଁ କରୁଛି। କେବଳ ମୋର ପ୍ରୟାସ ହେଉଛି ଆଉ ଆଶା ହେଉଛି ଆପଣମାନଙ୍କ ସହିତ କନେକ୍ଟିଭ୍ ହେଇ ରହିବା, ଆଉ ଆପଣମାନଙ୍କର ଭଲ ଭଲ କମେଣ୍ଟସରେ ମୁଁ ଯେମିତି ମୋର ଆଗକୁ ବଢ଼ିପାରିବି, ସେଇଟା ହିଁ ମୋର ଆଶା ଆଉ କାମନା। ତେଣୁ କରିକି ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ତା ସହିତ ଏଇ ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।